ଆମ୍ବ ଖାଇବାକୁ ଆସି କୂଅରେ ପଡ଼ିଲା ଭାଲୁ ଛୁଆ, ଆଉ ଛୁଆ ଭାଲୁକୁ ନେବାକୁ ଜଗି ରହିଲା ମା ଭାଲୁ। କେନ୍ଦୁଝର ପୁରୁଣା ବାନ୍ଧ ଗୋଡ଼ାଗାଁ ଭିତରେ ଥିବା ପରିତ୍ୟକ୍ତ କୂଅରେ ପଡ଼ିଲା ଭାଲୁ ଛୁଆ। ସାଙ୍ଗରେ ଥିବା ମା ଭାଲୁ ଆଉ ଅନ୍ୟ ଏକ ଅଣ୍ଡିରା ଭାଲୁ ଛୁଆକୁ ଜଗି ରହିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଭାଲୁ ଛୁଆକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ଉଦ୍ଧାର କାର୍ଯ୍ୟ ବେଳେ ମା ଭାଲୁ ବାରମ୍ବାର ଦୌଡ଼ି ଆସି ଚିତ୍କାର କରିବାରୁ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଆମ୍ବ ଖାଇବାକୁ ଆସି ଯେତେବେଳେ ଛୁଆ ଭାଲୁଟି କୂଅରେ ପଡ଼ିଯାଇଥିଲା ଆଉ ମା ଭାଲୁଟି ତାକୁ ଜଗି ରହିଥିଲା। କେନ୍ଦୁଝର ପୁରୁଣା ବାନ୍ଧ ଗୋଡ଼ାଗାଁ ଭିତରେ ଥିବା ପରିତ୍ୟକ୍ତ କୂଅ ଭିତର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସାଙ୍ଗରେ ଥିବା ମା ଭାଲୁ ଏବଂ ଅନ୍ୟ ଏକ ଅଣ୍ଡିରା ଭାଲୁ ଛୁଆ ଭାଲୁଟିକୁ ଜଗି ରହିଥିଲା। ଆଉ ଖବର ପାଇ ବନ ବିଭାଗର କର୍ମଚାରୀ, ଅଗ୍ନିଶମ ବାହିନୀ ପହଞ୍ଚି ଭାଲୁ ଛୁଆଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ଆମ୍ବ ଖାଇବାକୁ ଆସି କୂଅରେ ପଡ଼ିଲା ଭାଲୁ ଛୁଆ, ଆଉ ଛୁଆ ଭାଲୁକୁ ନେବାକୁ ଜଗି ରହିଲା ମା ଭାଲୁ। କେନ୍ଦୁଝର ପୁରୁଣା ବାନ୍ଧ ଗୋଡ଼ାଗାଁ ଭିତରେ ଥିବା ପରିତ୍ୟକ୍ତ କୂଅରେ ପଡ଼ିଲା ଭାଲୁ ଛୁଆ। ସାଙ୍ଗରେ ଥିବା ମା ଭାଲୁ ଆଉ ଅନ୍ୟ ଏକ ଅଣ୍ଡିରା ଭାଲୁ ଛୁଆକୁ ଜଗି ରହିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଭାଲୁ ଛୁଆକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ଉଦ୍ଧାର କାର୍ଯ୍ୟ ବେଳେ ମା ଭାଲୁ ବାରମ୍ବାର ଦୌଡ଼ି ଆସି ଚିତ୍କାର କରିବାରୁ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଆମ୍ବ ଖାଇବାକୁ ଆସି ଯେତେବେଳେ ଛୁଆ ଭାଲୁଟି କୂଅରେ ପଡ଼ିଯାଇଥିଲା ଆଉ ମା ଭାଲୁଟି ତାକୁ ଜଗି ରହିଥିଲା। କେନ୍ଦୁଝର ପୁରୁଣା ବାନ୍ଧ ଗୋଡ଼ାଗାଁ ଭିତରେ ଥିବା ପରିତ୍ୟକ୍ତ କୂଅ ଭିତର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସାଙ୍ଗରେ ଥିବା ମା ଭାଲୁ ଏବଂ ଅନ୍ୟ ଏକ ଅଣ୍ଡିରା ଭାଲୁ ଛୁଆ ଭାଲୁଟିକୁ ଜଗି ରହିଥିଲା। ଆଉ ଖବର ପାଇ ବନ ବିଭାଗର କର୍ମଚାରୀ, ଅଗ୍ନିଶମ ବାହିନୀ ପହଞ୍ଚି ଭାଲୁ ଛୁଆଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି।